ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢିବା, ମାନସାଙ୍କ ପଢିବା ହେଲା। ମାନସାଙ୍କ ଗୁଣନ କ୍ରିୟା ଆମେ ଆଦର୍ଶ ଗଣିତ ପାଠରେ ଗୁଣନ କ୍ରିୟା ପଢିଛେ ହେଲା। ସବୁ ମୁଁ କହିଛି ଗୁଣନ କ୍ରିୟାରେ କେମିତି କଣ ହବ ସବୁ କହିଛି। ଏବେ ଖାଲି ଦେଖ, ମନ ପକେଇ ଦଉଛି। ଦେଖ, ଖାତା ସମସ୍ତେ ବାହାର କର। ଉପରେ ଲେଖ ମାନସାଙ୍କ ଗୁଣନ କ୍ରିୟା। ଦେଖ, ପାଞ୍ଚଟି ତିନିର ଯୋଗଫଳ, ପାଞ୍ଚଟି ତିନିର ଯୋଗଫଳ ମାନେ ମିଶେଇବା ଫଳ। ପାଞ୍ଚଟି ତିନି ମିଶେଇବା ଯାହା, ପାଞ୍ଚକୁ ତିନିରେ ଗୁଣିବା ସେଇଆ ହେଲା। ମୁଁ ତମକୁ ଆଗରୁ କହିଛି ସବୁ ହେଲା। 10ଟି ଚାରିର ଯୋଗଫଳ କେତେ ନା 10ଟି ଚାରି ମିଶେଇବା ଯାହା, 10କୁ ଚାରିରେ ଗୁଣିବା ସେଇଆ। ମୁଁ କହିବି 100ଟି ଚାରିର ଯୋଗଫଳ କେତେ, ତମେ କଣ 100ଟି ଚାରି ମିଶେଇ ମିଶେଇ ଯିବ? କଣ କରିବ? ତାର ସୂତ୍ର ହଉଛି 100କୁ ଚାରିରେ ଗୁଣିଦବ। ଛୋଟ ଛୋଟ ସଂଖ୍ୟା ସିନା ପଚରା ହଉଛି କି ଦୁଇଟି ଚାରି ମିଶିଲେ କେତେ ନା ଦୁଇଟା ଚାରି ମିଶେଇ ଦଉଛ। ଚାରିଟା ଚାରି ମିଶିଲେ କେତେ ନା ଚାରିଟା ଚାରି ମିଶେଇ ଦଉଛ। 100ଟା ଚାରି ମିଶିଲେ କେତେ? କଣ 100ଟା ଚାରି ମିଶେଇ ମିଶେଇ ଯିବ? କଣ କରିବ ନା 100କୁ ଚାରିରେ ଗୁଣିଦବ ହେଲା। 10ଟି ଚାରିର ଯୋଗଫଳ କେତେ ନା 10 ଗୁଣନ ଚାରି। ପାଞ୍ଚଟି 10ର ଯୋଗଫଳ କେତେ ନା 5 ଗୁଣନ 10 ସମାନ 50 ହେଲା। ଦେଖ, ଧରାଯାଉ କହିଛି ଆଠଟି ଗାଈର ମୋଟ ଗୋଡ ସଂଖ୍ୟା କେତେ। ସବୁବେଳେ ମନେ ରଖ, ଯଦି ଅଧିକକୁ ପଚାରିଥବ କେତେ ନା ତମେ କଣ କରିବ, ଆଗ ଗୋଟିଏର ବାହାର କରିବ। ଗୋଟିଏର ଯାଇଲେ ତୁମେ ଅଧିକକୁ ବାହାର କରିବ। କହୁଛି ଆଠଟି ଗାଈର ଗୋଡ ସଂଖ୍ୟା କେତେ, ତମେ ଗୋଟିଏ ଗାଈର ଗୋଡ ସଂଖ୍ୟା ଜାଣିଲେ ସିନା ଆଠଟି ଗାଈର ଗୋଡ ସଂଖ୍ୟା ଜାଣିବ। ଆଗ ଲେଖିବ ଗୋଟିଏ ଗାଈର ଗୋଡ ସଂଖ୍ୟା ଏତିକି, ତାପରେ ଆଠଟି ଗାଈର ଗୋଡ ସଂଖ୍ୟା କେତେ। ଗୋଟିଏ ଗାଈର ଗୋଡ ଚାରୋଟି, ତେବେ ଆଠଟି ଗାଈର କେତେ? ଆମେ କଣ ଆଠଟି ଚାରି ମିଶେଇ ମିଶେଇ ଯିବା? ତାର ସୂତ୍ର ହଉଛି କଣ ନା 8 ଗୁଣନ 4 ଗୁଣିଦେବା ହେଲା। ଆଉ ମନେ ରଖିଛ, ଯେକୌଣସି ସଂଖ୍ୟାକୁ ଶୂନରେ ଗୁଣିଲେ ଗୁଣଫଳ ସେଇ ଶୂନ, କି ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଗୁଣଫଳ ସେଇ ଶୂନ ହେଲା। ଦେଖ, ଖାତାରେ ଏବେ କର ମାନସାଙ୍କର ଗୁଣନ କ୍ରିୟା। ଦେଖ, 1 ନମ୍ବର ଠାରୁ ଦେଖ, ଦେଇଛି ଦୁଇଟି ଆଠର ଯୋଗଫଳ। ଦୁଇଟି, ସମସ୍ତେ ଖାତାରେ ଲେଖ, ଦୁଇଟି ଆଠର ଯୋଗଫଳ ସମାନ, ଆମେ କଣ ଦୁଇଟି ଆଠର ଯୋଗଫଳ ମାନେ ଦୁଇଟି ଆଠ ମିଶେଇବା, କଣ କରିବା ନା ଦୁଇ ଗୁଣନ ଆଠ ଦୁଇ ନା 16 ହେଲା। ତାପରେ 2 ନମ୍ବରଟା ହଉଛି ତିନୋଟି ସାତର ଯୋଗଫଳ, ତିନୋଟି ସାତର ଯୋଗଫଳ ସମାନ 3 ଗୁଣନ 7, ତିନି ସତା 21। 3 ନମ୍ବରଟା ଦେଖ, ହଉଛି ଆଠଟି ଶୂନର ଯୋଗଫଳ, ଆଠଟି ଶୂନର ଯୋଗଫଳ, ଆଠଟି ଶୂନର ଯୋଗଫଳ ସମାନ 8 ଗୁଣନ ଶୂନ ସମାନ, କହିଛି ଯେକୌଣସି ସଂଖ୍ୟାକୁ ଶୂନରେ ଗୁଣିଲେ ଗୁଣଫଳ ସେଇ ଶୂନ, କି ଯେକୌଣସି ସଂଖ୍ୟାକୁ ଶୂନରେ ଗୁଣିଲେ ଗୁଣଫଳ ସେଇ ଶୂନ, ତା ମାନେ 8 ଶୂନ କେତେ? ସେଇ ଶୂନ ହେଲା। ତାପରେ 4 ନମ୍ବରଟା ଦେଖ, ହଉଛି ନଅଟି ଦଶର ଯୋଗଫଳ, ନଅଟି ଦଶର ଯୋଗଫଳ ସମାନ 9 ଗୁଣନ 10 ସମାନ 9 ଦଶା 90 ହେଲା। ତାପରେ 5 ନମ୍ବରଟା ଦେଖ, 5 ନମ୍ବର କଟା ଦେଇଛି 8 ଗୁଣନ 8 ଗୁଣନ 10 ସମାନ 8 ଦଶା 80। ଖଟା ହଉଛି 18 ଗୁଣନ 18 ଗୁଣନ 10 ସମାନ 18କୁ 10 18 ଦଶା 180 ହେଲା। ଲେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ ଗଟା ଦେଖ, 5 ନମ୍ବର ଗଟା 25 ଗୁଣନ 25 ଗୁଣନ 10 ସମାନ। ଦେଖ, ମନେ ରଖ, ଗୋଟେ କଥା କହୁଛି ତମକୁ, ଧରାଯାଉ ମୁଁ ଏଇଠି ଗୁଣୁଛି 25 ଗୁଣନ 10 ସମାନ, ଦେଖ 25 କେ 25, ଆମେ ତା ଦେହରେ କଣ କରିବା? 25 କେ 25, 10ରେ ଗୋଟିଏ ଶୂନ ଅଛି, ଆମେ ତା ଦେହରେ ଗୋଟିଏ ଶୂନ ବସେଇଦବା ହେଲା।
25 ଗୁଣନ 100 ହେଲା। କଣ କରିବା ନା 25 କେ 25, 100ରେ ଦିଟା ଶୂନ ଅଛି ମାନେ ଏଠି ଦିଟା ଶୂନ ବସେଇଦବା। ହେଲା, 25 ଗୁଣନ 1000, 1000, 25 କେ 25, 1000ରେ ତିନିଟା ଶୂନ ଅଛି, ତିନିଟା ଶୂନ ବସେଇଦବା। ହେଲା, ମନେ ରଖ, ଗୁଣନରେ ଯାହାକୁ ମାନେ 10, 100, 1000, ଯେକୌଣସି ସଂଖ୍ୟାରେ, ଯେକୌଣସି ସଂଖ୍ୟା ବୋଲି ଏକରେ ଯୋଉ ଶୂନ ଥିବ, 10, 100, 1000, ତାପରେ ଯେତେ ଅଛି ସବୁ ସଂଖ୍ୟାରେ ଗୁଣିବା। ତାପରେ ଯୋଉ ସଂଖ୍ୟାରେ ଗୁଣିବା, ସେଇଥିରେ ଆମେ ଏକରେ ଯେତିକିଟା ଶୂନ ଥିବ, ଆମେ ସେତିକିଟା ଶୂନ ବସେଇଦବା। ହେଲା, ତାମାନେ ଏଠି 25ରେ 10 କରିବା। ତମେ 25 କଣ ପଣିକିଆ କଣ ଜାଣିଛ? ଏଠି କଣ କରିବା ନା 25 କେ 25, ଏକରେ ଗୋଟାଏ ଶୂନ, ଗୋଟିଏ ଶୂନ ବସେଇଦବ। ହେଲା, ମନେ ରହିଲା ଏମିତି? ତାପରେ ଘଟା ଦେଖ, 125 ଗୁଣନ 10, 125 ଗୁଣନ 10 ସମାନ, ଦେଖ, 125 କେ 125, ଏକରେ ଗୋଟାଏ ଶୂନ, ଏକରେ ଗୋଟାଏ ଶୂନ ବସେଇଦେବା। ହେଲା, ତାପରେ ମୋଟା 25 ଗୁଣନ 100, 25 ଗୁଣନ 100, 25 କେ 25, ଏକରେ ଦିଟା ଶୂନ ଅଛି, ଏଠି ଦିଟା ଶୂନ ବସେଇଦବ। ହେଲା, ତାପରେ ଚଟା ଦେଖ, 26 ଗୁଣନ 26 ଗୁଣନ 100, 26 କେ 26, ଏକରେ ଦିଟା ଶୂନ ଅଛି, ଏଠି ଦିଟା ଶୂନ ବସେଇଦବ। ବୁଝିହେଲା? ଜାଣିପାରିବ ତ ଏଥର? ଲିଭଉଛି। ତାପରେ 6 ନମ୍ବରଟା ଦେଖ, କହୁଛି 10ଟି ଗାଈର ଗୋଡ ସଂଖ୍ୟା ମିଶି କେତେ? ଆଗେ ତମେ ଗୋଟିଏ ଗାଈର ଗୋଡ ସଂଖ୍ୟା ଜାଣିବ, ତାପରେ 10ଟି ଗାଈର ଗୋଡ ଜାଣିବ। ଏକଟି ଗାଈର ଗୋଡ ସମାନ କେତେ? 4, ଚାରୋଟି। ଏକଟି ଗାଈର ଗୋଡ ସମାନ ଚାରୋଟି। 10ଟି ଗାଈର ଗୋଡ ସମାନ 4 ଗୁଣନ 10 ସମାନ 4 ଦଶା 40ଟି। ହେଲା, ତାପରେ 7 ନମ୍ବର କହୁଛି 12ଟି ବଗର ଗୋଡ ସଂଖ୍ୟା କେତେ? ଆଗ ମୁଁ କହିଛି, ଆଗ ସବୁବେଳେ ସବୁବେଳେ ଗୋଟିଏ ର ଜାଣିବ। 12ଟି ବଗ, ଆଗ ଗୋଟିଏ ବଗର କେଇଟା ଗୋଡ ଜାଣିବ, ତାପରେ ଯାଇ 12ଟି ବଗର ଗୋଡ କେମିତି ଜାଣିବ। ନା ଏକଟି ବଗର ଗୋଡ କେତେ? ବଗର ଗୋଡ କେତେ ନା ଦୁଇଟି। ହେଲା, ତେବେ କହୁଛି 12ଟି ବଗର ଗୋଡ ସମାନ 2 ଗୁଣନ 12 ସମାନ, ଦେଖ, 12 ଗୁଣନ 2, 2 ଦୁଣେ, ଆଗ ସବୁବେଳେ ଡାହାଣ ପଟୁ ଗୁଣିବ, 2 ଦୁଣେ 4। ସେ ଏକକ ସଂଖ୍ୟା ତଳକୁ ଲେଖିବ, ଏକକ ସଂଖ୍ୟାକୁ ଏକକ ସଂଖ୍ୟାରେ ଗୁଣିବ, ଏକକ ସଂଖ୍ୟା ତଳକୁ ଲେଖିବ। 2 କେ 2, ଦଶକ ସଂଖ୍ୟାରେ ଗୁଣିଲ, ଦଶକ ସଂଖ୍ୟା ତଳକୁ ଲେଖିବ। 2 କେ 2, 24। ହେଲା, 24ଟି। ହେଲା, ବୁଝିହେଲା? ଦେଖିଲ ସମସ୍ତେ? 8 ନମ୍ବରଟା ଦେଖ, ପାଞ୍ଚଟି ରିକ୍ସାର ଚକ ସଂଖ୍ୟା ମିଶି କେତେ? ଆଗ ଏକଟି ରିକ୍ସାର ଚକ ସଂଖ୍ୟା, ରିକ୍ସାର କେତୋଟି ଚକ? ତିନୋଟି। ସେ କହୁଛି ପାଞ୍ଚଟି ରିକ୍ସାର ଚକ ସଂଖ୍ୟା ସମାନ 3 ଗୁଣନ 5 ସମାନ 15ଟି। ହେଲା, 9 ନମ୍ବରଟା ଦେଖ, କହୁଛି 7 ଜଣ ପିଲାଙ୍କର ମୋଟ ଆଖି ସଂଖ୍ୟା କେତେ? ଆଗ ଯୋଉ ଗୋଟିଏ ପିଲାର ଆଖି ସଂଖ୍ୟା ଜାଣିବ ନା ଜଣେ ପିଲାର ଆଖି ସଂଖ୍ୟା ସମାନ 2ଟି। ହେଲା, ସେ କହୁଛି 7 ଜଣ ପିଲାଙ୍କର ଆଖି ସଂଖ୍ୟା ସମାନ 2 ଗୁଣନ 7 ସମାନ 2 ସତା କେତେ? 14ଟି। ହେଲା, ଲେଖିଲ ସମସ୍ତେ? ଏବେ ଦଉଛି।
ଏକ ସପ୍ତାହ କେତେ ଦିନ? 7 ଦିନ। ତାପରେ 3 ସପ୍ତାହ 3 ଗୁଣନ 7। ଏକ ସପ୍ତାହ ସମାନ କେତେ ଦିନ? 7 ଦିନ। 3 ସପ୍ତାହ, 3 ସପ୍ତାହ ସମାନ 3 ଗୁଣନ 7 ସମାନ 3 ସପ୍ତାହ 21 ଦିନ। ହେଲା, ସବୁବେଳେ ଆଗ ଗୋଟିଏକୁ ବାହାର କରିବ, ଆଉ ଅଧିକକୁ ବାହାର କରାହେଲେ ମନେ ରଖ ଗୁଣନ ହୁଏ, ମନେ ରଖ। ହେଲା, ଏକକୁ ଦେଇଥବ ଆଉ ଅଧିକକୁ ବାହାର ଦେଇଥବ, ପଚାରିଥବ, ସବୁବେଳେ ଏକର ବାହାର କରିବ। ଏକର ଗୋଟିଏ ଗୋଟିଏ, ଯେମିତି ଏକ ସପ୍ତାହ 3 ସପ୍ତାହ ପଚାରିଛି, ତମେ ଏକ ସପ୍ତାହ ଜାଣିଲେ ସିନା 3 ସପ୍ତାହ ବାହାର କରିବ। ଦେଖିବ, ଏକ ସପ୍ତାହ ସମାନ 7 ଦିନ, 3 ସପ୍ତାହ 3 ଗୁଣନ 7 ସମାନ 3 ସପ୍ତାହ 21 ଦିନ। ହେଲା, ଏ କହୁଛି। ତାପରେ 11 ନମ୍ବରଟା ଦେଖ, 8ଟି 6ର ଯୋଗଫଳ, 8ଟି 6ର ଯୋଗଫଳ ସମାନ କେତେ? 8 ଗୁଣନ 6 ସମାନ 848। ହେଲା, ତାପରେ 12 ନମ୍ବରଟା ଦେଖ। 12 ନମ୍ବରଟା ହେଲା 10 ଗୁଣନ 0 ସମାନ କେତେ? 10କୁ ଶୂନ୍ୟରେ ଗୁଣିଲେ ସେଇ 0। ତାପରେ ଦେଖ, 1, 10, ଶହ, ହଜାର, 1400, 1425। ହେଲା, ଦେଖ, ପଢ, ଏମିତି ପଢିପାରିବ ତମେ। ହଜାରେ ପଢିନ, 1425, 1, 10, ଶହ, ହଜାରେ ଏ ପଢିଛ, 1400। ସବୁବେଳେ କେମିତି ସଂଖ୍ୟା ଜାଣିବ? ଡାହାଣ ପଟୁ ବୋଲିବ, 1, 10, ଶହ, ହଜାରେ, ହଜାର ଜାଗାରେ ଏକ ଅଛି, 1425, 2 5 25। ହଉଛି ଗୁଣନ 1835 ଗୁଣନ 0 ସମାନ। ଦେଖ, ସବୁ ଗୁଣନ ଅଛି ଏଠି, ଗୁଣନ 0 ଅଛି ମାନେ ଅଟୋମେଟିକ ତୁମେ ଗୁଣଫଳ 0 ଲେଖିଦବ। ହେଲା, ଆମେ ଆକୁ ଯେତେ ଏତେ ବଡ ଗୁଣନ କାହିଁ କରିବା? ଏଠି ଗୁଣନ 0 ଅଛି ମାନେ ଗୁଣଫଳ 0 ଲେଖିଦବା। ହେଲା, ହଉଛି ଏଇଟା। ତାପରେ ଗଟା ଦେଖ। ଗଟା କହୁଛି 8 ଗୁଣନ 8 ଗୁଣନ 3 ଗୁଣନ 5 ଗୁଣନ 4 ଗୁଣନ 0 ସମାନ। ଦେଖ, ସବୁ ଗୁଣନ ହେଇଛି, ଏଠି ଗୁଣନ 0, ଗୁଣଫଳ ସେଇ 0। ହେଲା, ତାପରେ 13 ନମ୍ବରଟା ଦେଖ। ଦେଇଛି ସୁଜାତା ଦିନକୁ 2ଟି ଚିତ୍ର କରେ। ହେଲା, ଦିନକୁ 2ଟି ଚିତ୍ର କରେ, 10 ଦିନରେ କଣ ଅଧିକ କରିବ? ଅଧିକ କରିବ ମାନେ ଗୁଣନ ହବ। ହେଲା, ଦେଖ, ସୁଜାତା ଦିନକୁ ଚିତ୍ର କରେ, ଦିନକୁ ଚିତ୍ର କରେ ସମାନ 2ଟି। ଅତଏବ 10 ଦିନରେ ଚିତ୍ର କରିବ ସମାନ 2 ଗୁଣନ 10 ସମାନ 2 ଦଶା 20 ଦିନ। ହେଲା, ଦେଖିଲ ସମସ୍ତେ? ଲିଭଉଛି। ତାପରେ ଦେଖ 14 ନମ୍ବରଟା କହୁଛି ରଶ୍ମିତାର ବୟସ ମଧୁସ୍ମିତା ବୟସର 3 ଗୁଣ। ହେଲା, ଯଦି କହୁଛି ମଧୁସ୍ମିତାର ବୟସ 7 ବର୍ଷ ହେଲେ ରଶ୍ମିତାର ବୟସ କେତେ? ନା, ରଶ୍ମିତାର ବୟସ କହୁଛି ମଧୁସ୍ମିତା ବୟସର 3 ଗୁଣ। ଦେଖ, ମଧୁସ୍ମିତାର ବୟସ ଦେଇଦେଇଛି, ରଶ୍ମିତାର ଦେଇନାହିଁ। କହୁଛି ରଶ୍ମିତାର ମଧୁସ୍ମିତା ବୟସର 7 ବୟସ, ମଧୁସ୍ମିତା ବୟସ କଣ, ରଶ୍ମିତାର ବୟସ ମଧୁସ୍ମିତା ବୟସର 3 ଗୁଣ। ତାମାନେ ମଧୁସ୍ମିତାର ଯେତିକି ବୟସ ତାକୁ 3 ଗୁଣ କରିଦେବା। ହେଲା, ମଧୁସ୍ମିତାର ବୟସ ସମାନ 7 ବର୍ଷ। ଅତଏବ ରଶ୍ମିତାର ବୟସ ସମାନ ମଧୁସ୍ମିତା ବୟସର 3 ଗୁଣ ସମାନ 7 7 ଗୁଣନ 3 ସମାନ 21 ବର୍ଷ। ହେଲା, ଦେଖିଲେ ସମସ୍ତେ? ଲିଭେଇ ଦଉଛି। ତାପରେ 15 ନମ୍ବରଟା ଦେଖ, କହୁଛି ଗୋଟିଏ ବହିର ଦାମ 9 ଟଙ୍କା ହେଲେ 6ଟି ବହିର ଦାମ କେତେ? ଲେଖ, ଗୋଟିଏ ବହିର ଦାମ ସମାନ 9 ଟଙ୍କା। ଅତଏବ 6ଟି ବହିର ଦାମ ସମାନ 9 ଗୁଣନ 6 ସମାନ 954 ଟଙ୍କା। ହେଲା, 54 ଟଙ୍କା। ଲିଭେଇ ଦଉଛି, ଦେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 16 ନମ୍ବରଟା ଦେଖ, କହୁଛି ଗୋଟିଏ କଦଳୀ ଫେଣାରେ 14ଟି କଦଳୀ ଅଛି। ହେଲା, ଗୋଟିଏ କଦଳୀ ଫେଣାରେ 14ଟି କଦଳୀ ଅଛି। ଗୋଟିଏ କଦଳୀର ଦାମ 2 ଟଙ୍କା ହେଲେ କଦଳୀ ଫେଣାଟିର ମୂଲ୍ୟ କେତେ? ଫେଣାରେ 14ଟି ଅଛି, ଗୋଟିଏ କଦଳୀର ଦାମ 2 ଟଙ୍କା। ଲେଖ, ଗୋଟିଏ କଦଳୀ ଫେଣାରେ କଦଳୀ ଅଛି ସମାନ କେତେ? 14ଟି। ହେଲା, ଗୋଟିଏ କଦଳୀର ଦାମ ସମାନ 2 ଟଙ୍କା। ହେଲା, ଅତଏବ କହୁଛି ଗୋଟିଏ ଫେଣାଟିର ମୂଲ୍ୟ କେତେ? ତାମାନେ ଫେଣାରେ 14ଟି କଦଳୀ ଅଛି। ଅତଏବ ତେବେ 14ଟି କଦଳୀର ଦାମ, ତେବେ 14ଟି କଦଳୀର ଦାମ ସମାନ 2 ଗୁଣନ 14 ସମାନ 14 ଦୁଣେ 28 ଟଙ୍କା। ହେଲା, ଦେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 17 ନମ୍ବରଟା ଦେଖ, କହୁଛି ଗୋଟିଏ କାଠିଆ କଦଳୀର ଦାମ 3 ଟଙ୍କା ହେଲେ ଏକ ଡଜନ କଦଳୀର ମୂଲ୍ୟ କେତେ? ହେଲା, ଲେଖ, ଏକ ଡଜନ ସମାନ 12ଟି। ହେଲା, ଏକଟି କଦଳୀର ଦାମ, ଏକଟି କାଠିଆ କଦଳୀର ଦାମ ସମାନ କେତେ? 3 ଟଙ୍କା, 3 ଟଙ୍କା। ଅତଏବ ତେବେ ହଉଛି ଏକ ଡଜନ। ହେଲା, ଏକ ଡଜନ ଆମେ ଲେଖିଲେ 12ଟି। ତେବେ 12ଟି କଦଳୀର ଦାମ ସମାନ 3 ଗୁଣନ 12 ସମାନ 12 ତିରି 36 ଟଙ୍କା। ହେଲା, ଲେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 18 ନମ୍ବରଟା ଦେଖ, କହୁଛି ତୁମ ଶ୍ରେଣୀରେ 8ଟି ବେଞ୍ଚ ପଡିଛି। ପ୍ରତ୍ୟେକ ବେଞ୍ଚରେ 4 ଜଣ ପିଲା ବସିଲେ ତୁମ ଶ୍ରେଣୀରେ କେତେ ପିଲା ବସନ୍ତି? ପ୍ରତ୍ୟେକ ବେଞ୍ଚରେ ମାନେ ଗୋଟିଏ ବେଞ୍ଚରେ 4 ଜଣ ପିଲା ବସନ୍ତି। କହୁଛି 8ଟି ବେଞ୍ଚରେ, 8ଟି ବେଞ୍ଚ ଅଛି ତୁମ ଶ୍ରେଣୀରେ, 8ଟି ବେଞ୍ଚରେ କେତେ ପିଲା ବସିବେ? ତାମାନେ କଣ ଅଧିକ ବସିବେ। ଗୋଟେ ବେଞ୍ଚରେ 4 ଜଣ ବସିଲେ, 8ଟି ବେଞ୍ଚରେ ଅଧିକ ବସିବେ। ଅଧିକକୁ ବାହାର କରାଗଲେ ସବୁବେଳେ ଗୁଣନ ହବ। ହେଲା, ଲେଖ, ଶ୍ରେଣୀରେ 8ଟି ବେଞ୍ଚ ଅଛି, 8ଟି ବେଞ୍ଚ ଅଛି। ହେଲା, ପ୍ରତ୍ୟେକ ବେଞ୍ଚରେ ପିଲା ବସନ୍ତି ସମାନ 4 ଜଣ। ହେଲା, ଅତଏବ ତେବେ 8ଟି ବେଞ୍ଚରେ ପିଲା ବସିବେ ସମାନ 4 ଗୁଣନ 8 ସମାନ 4 32 ପିଲା। ଦେଖିଲ ସମସ୍ତେ? ଲିଭେଇ ଦଉଛି। HW ପକେଇବା। HW ପକା, ଲେଖ। ମାନସଙ୍କ ବହିର ପୃଷ୍ଠା 22 ଓ 23ର ଗୁଣନ କ୍ରିୟାର ନମ୍ବର 1ରୁ 18 ପର୍ଯ୍ୟନ୍ତ HW ଖାତାରେ ଅଭ୍ୟାସ କର। ଦେଖିଲ ସମସ୍ତେ?